କ୍ରସ୍ ଭୋଟିଂକୁ ନେଇ ବିଜେଡିର ଜୋରଦାର ପ୍ରତିବାଦ। ରାଜ୍ୟସଭା ନିର୍ବାଚନରେ ବିଜେଡି ବିଧାୟିକା ସୁବାସିନୀ ଜେନା କ୍ରସ୍ ଭୋଟିଂ କରିଥିବାରୁ ମହିଳା ନେତ୍ରୀଙ୍କ ବିରୋଧ। ସୁବାସିନୀଙ୍କ ବାସଭବନ ଆଗରେ ପ୍ରତିବାଦ କରୁଛନ୍ତି ମହିଳାମାନେ। ଏ ଚିତ୍ର ଆମେ ଆପଣଙ୍କୁ ଦେଖାଉଛୁ କିଭଳି ଭାବରେ ସୁବାସିନୀ ଜେନା କ୍ରସ୍ ଭୋଟିଂ କରିଥିଲେ ରାଜ୍ୟସଭା ନିର୍ବାଚନ ସମୟରେ ଏବଂ ମହିଳାମାନେ ବିକ୍ଷୋଭ କରୁଛନ୍ତି। ତାଙ୍କର ଭୁବନେଶ୍ୱର ବାସଭବନକୁ ଘେରିଛନ୍ତି ମହିଳା। ଇଏ ବଡ଼ ଖବର, ସୁବାସିନୀ ଜେନାଙ୍କ ବିରୋଧରେ ପ୍ରତିବାଦ। ସହଯୋଗୀ ସୌଭାଗ୍ୟ ପରିଡ଼ା ଆମ ସହିତ ଲାଇଭ୍ ଉପସ୍ଥିତ ରହୁଛନ୍ତି। ସୌଭାଗ୍ୟ, ସୁବାସିନୀ ଜେନା ଯେମିତି କ୍ରସ୍ ଭୋଟିଂ କଲେ, ମହିଳାମାନେ ବିରୋଧ କରୁଛନ୍ତି, ତାଙ୍କ ଭୁବନେଶ୍ୱର ବାସଭବନକୁ ଘେରିଛନ୍ତି।
ନିଶ୍ଚିତ ଭାବରେ ଦେଖନ୍ତୁ, ରାଜ୍ୟସଭାରେ ଯେଉଁ ନିର୍ବାଚନକୁ ନେଇକି ବର୍ତ୍ତମାନ କିଭଳି ଭାବରେ ବିଜେଡି କିଭଳି ଭାବରେ ଆସି ପହଞ୍ଚନ୍ତି ଏବଂ ସେମାନଙ୍କର ଗୋଟିଏ ଡିମାଣ୍ଡ ରହୁଛି ଯେ କେମିତି ଗୋଟେ ଟଙ୍କା କାରବାରର କଥା ସେମାନେ କହୁଛନ୍ତି ଏବଂ ଯେଉଁ କ୍ରସ୍ ଭୋଟିଂକୁ ନେଇକି ବର୍ତ୍ତମାନ ସେମାନେ ତାତିଛନ୍ତି ଏବଂ ସିଧାସଳଖ ଏଠି ଆସି ପହଞ୍ଚନ୍ତି। ପ୍ରତିକ୍ରିୟା ନେବା। ମ୍ୟାଡାମ, କ'ଣ ଆପଣଙ୍କର ରିଆକ୍ସନ ରହିବ ଏବଂ ଆପଣ କ'ଣ କହିବା ପାଇଁ ଚାହିଁବେ ଏବଂ ଆପଣ ଏକ୍ଜାକ୍ଟଲି କ'ଣ କହିବା ପାଇଁ ଚାହୁଁଛନ୍ତି ଏବଂ ଆପଣ ଦାବି କ'ଣ, କାହିଁକି ଆପଣମାନେ ଏବେ ରାସ୍ତାକୁ ବନ୍ଦ କରୁଛନ୍ତି?
ଆମେ ଦେଖନ୍ତୁ, ଯେ ଆମେ ତାଙ୍କୁ ଡାକିବାକୁ ଆସିଛୁ ଯେ ତୁମେ ଚାଲ, ଯଦି ସତ୍ସାହସ ଅଛି ତାହେଲେ ତୁମେ ଇସ୍ତଫା ଦିଅ।
ଦେଖନ୍ତୁ, ଗୋଟେ ଆମ ଟିକଟ ନେଇକି ଯୋଉ ମହିଳା ଜିତିଥିଲେ ଏମଏଲଏ ହେଇକିନା, ତମେ ସେଇ ଦଳରେ ରହିକି ସେଇ ଦଳର ଟିକଟ ଖାଇକି ଯଦି ତମେ ଅନ୍ୟ ଦଳକୁ ସପୋର୍ଟ କରୁଛ, ଅନ୍ୟ ଦଳର ରାଜ୍ୟସଭା ପ୍ରାର୍ଥୀକି ସପୋର୍ଟ କରୁଛ, ତାହେଲେ ତମେ ସେ ଦଳରେ ରହିବା କଣ ଦରକାର ଅଛି ଆଜ୍ଞା?
ଇସ୍ତଫା ଦେଇକି ପୁଣି ଥରେ ନିର୍ବାଚନ ଲଢ଼, ଦେଖ ତୁମେ ଜିତି ପାରିବ କି? କେବଳ ନବୀନ ପଟ୍ଟନାୟକଙ୍କ ନାଁ ନେଇ, ଶଙ୍ଖ ଚିହ୍ନ ନେଇ ତୁମେ ଜିତିଛ, ନହେଲେ ତୁମର କୌଣସି ପ୍ରକାର ନୀତି ନୈତିକତା ଆଦର୍ଶ ନାହିଁ ବାଲେଶ୍ୱର ଜିଲ୍ଲାରେ ଯେ ତୁମେ ଜିତି ପାରିବ।
ଦଳର ଗୋଟେ ନିଜର ନୈତିକତା ଦୃଷ୍ଟିକୋଣରୁ ତମେ ରେଜିଗ୍ନେସନ ଦେଇକି ତମେ ଦେଖେଇଥାନ୍ତ କି ତମେ କାହାକୁ ସପୋର୍ଟ କରିବ, କୋଉ ଦଳକୁ ସପୋର୍ଟ କରିବ।
ତୁମେ ଚିଟଫଣ୍ଡରେ ଏତେ ଚୋରି କଲ, ଜେଲ ଗଲ, ଆଜି ଇଣ୍ଟେରିମ ବେଲରେ ଅଛ, ଆଜି ଧୋକାବାଜି କରିଛ, 15 କୋଟି 20 କୋଟି ଟଙ୍କା ନେଇଗଲେ ଭାରତୀୟ ଜନତା ପାର୍ଟିର ଗୋଟେ ପ୍ରାର୍ଥୀକୁ, ଏବଂ ତୁମେ ବିଶ୍ୱାସଘାତକତା କଲ।
କିନ୍ତୁ ତମେ ଦଳରେ ଥାଇକି ତମେ ଅନ୍ୟ ଗୋଟେ ଦଳକୁ ଯେତେବେଳେ ସପୋର୍ଟ କରୁଛ, ସେତେବେଳେ ମନେ ରଖନ୍ତୁ, ଏମାନେ ସବୁ ହେଲେ ଗୋଟେ ଲୋକ ପ୍ରତିନିଧି। ଯଦି ଲୋକ ପ୍ରତିନିଧି ଲୋକଙ୍କୁ ଠକିବେ, ତାହେଲେ ଏମାନେ ଲୋକମାନଙ୍କ ପାଖରେ କେମିତି ଉତ୍ତରଦାୟିତ୍ୱ ହେବେ? ଗୋଟେ ଲୋକର, ଗୋଟେ ନେତାର ଆଚରଣ ଉଚ୍ଚାରଣ କଥା କହେ।
ଏଇଟା କୁହାଯାଏ ବିଷ କୁମ୍ଭ ପୟ ମୁଖ।
ଯେତେବେଳେ ଆଚରଣ ଉଚ୍ଚାରଣ ଭୁଲ ହେଇଯାଏ, ମନେ ରଖନ୍ତୁ ସେ ଲୋକକୁ କେହି ବିଶ୍ୱାସ କରିବେନି।
ସୁବାସିନୀ ଜେନା ହଉଛନ୍ତି ମୁହଁରେ ଅମୃତ ଭଳିଆ କଥା କହିକିରି ନବୀନ ପଟ୍ଟନାୟକଙ୍କ ସାଙ୍ଗରେ ପର୍ଯ୍ୟନ୍ତ ରହିକି ସେ ଧୋକା ଦେଲେ, ବିଷ ଦେଲେ।
ଏଠି ପ୍ରଶ୍ନ ଉଠୁଛି।
ମ୍ୟାଡାମ, ତାଙ୍କ ସ୍ୱାମୀ ଚିଟଫଣ୍ଡରେ ଧରା ପଡିଥିଲେ,
ତେଣୁ ଏଇ ଧୋକାବାଜ।
ମ୍ୟାଡାମ, ଆପଣ ତାଙ୍କୁ କାହିଁକି ସସ୍ପେଣ୍ଡ କରୁନାହାନ୍ତି?
ତାଙ୍କୁ କେମିତି ଟିକେଟ ଦେଲା ବିଜୁ?
କ'ଣ ପାଇଁ ଆପଣ ତାଙ୍କୁ ଏତେ ସୋକଜ ମାଗୁଛନ୍ତି ମ୍ୟାଡାମ?
ଦେଖନ୍ତୁ, ଗୋଟିଏ ଦଳର ନୀତି ଅଛି, ଗୋଟିଏ ଦଳର ତାଙ୍କର ଯୋଉ ନୀତି ନିୟମ ଅଛି, ସେଇ ନୀତି ନିୟମରେ ନବୀନ ପଟ୍ଟନାୟକ ଯିବେ। କେବେ ନବୀନ ପଟ୍ଟନାୟକ କାହାକୁ ଧୋକାବାଜ କରିକିରି କିମ୍ବା କାହାକୁ ନୀତି ବିହୀନ ଭାବରେ କାହାକୁ ବାହାର କରିନାହାନ୍ତି ଏବଂ ନୀତି ନୈତିକତା ନିଶ୍ଚିତ ଭାବରେ ଆକ୍ସନ ହେବ, ନିଶ୍ଚିତ ଭାବରେ ଆକ୍ସନ ହେବ, ସାରା ଓଡ଼ିଶା ଦେଖିବ।
କାହିଁକି ହେଲାନି?
କେବେ କୋଉଠି ସୋକଜ ନାହିଁ। ଆ ପୂର୍ବରୁ ଦୁଇ ବିଧାୟକ ନଥିଲେ, ସେତେବେଳେ ସୋକଜ ନାହିଁ। ଆ ପୂର୍ବରୁ ଅନେକ
ଦେଖନ୍ତୁ, ବାଲେଶ୍ୱର ଜିଲ୍ଲା ନୁହଁ, ସାରା ଓଡ଼ିଶା ଜାଣିଛି ଯେ ରବୀନ୍ଦ୍ର ଜେନା କଣ ଧୋକାବାଜ କରିଛନ୍ତି ପାର୍ଟିକୁ। ସେ ତ ପାର୍ଟିରେ ନଥିଲେ, ପାର୍ଟିରେ ଥାଇକି ବିରୋଧୀ ଦଳ ସହିତ ରହିକି ଆମ ସମସ୍ତ କର୍ମକର୍ତ୍ତାଙ୍କୁ, ସମସ୍ତ ବିଧାୟକମାନଙ୍କୁ ହରେଇଥିଲେ ସେ।
ବିଧାୟକ ମାନେ ସିଧାସଳଖ କହିଛନ୍ତି ଆମେ କ୍ରସ୍ ଭୋଟିଂ କଲୁ, ଯାହା ଆକ୍ସନ ନେବାର ଅଛି ନିଅନ୍ତୁ, ଆପଣମାନେ ଏତେ ପଛଘୁଞ୍ଚା ଡର କଣ ପାଇଁ ଆପଣ?
ଦେଖନ୍ତୁ, ଜଣେ ଯଦି କହୁଛି ଯେ ନିର୍ଲଜ ଯଦି କହିବ, ଧୋକାବାଜ ଯଦି କହିବ, ବିଶ୍ୱାସଘାତକତା କହିବ, ଯେ ଆଜି ସାରା ଓଡ଼ିଶା ଜାଣିଛନ୍ତି ଯେ ନବୀନ ପଟ୍ଟନାୟକ ଏମାନଙ୍କୁ ଟିକେଟ ଦେଇ ଜିତେଇଲେ, ଶଙ୍ଖ ଚିହ୍ନ ନାଁରେ ଜିତିଲେ, ଲୋକମାନେ ମଧ୍ୟ ବିଶ୍ୱାସ କରି ନବୀନ ପଟ୍ଟନାୟକକୁ ଶଙ୍ଖ ଚିହ୍ନରେ ୟାଙ୍କୁ ଭୋଟ ଦେଲେ। କିନ୍ତୁ ବର୍ତ୍ତମାନ ସେମାନେ ପଇସା ଲୋଭରେ ଧୋକାବାଜ କଲେ, ଚିଟଫଣ୍ଡ ଡରରେ, ଇଡି ସିବିଆଇ ଡରରେ ଆଜି ଧୋକାବାଜ କରିଛନ୍ତି। ତେଣୁ ତାଙ୍କୁ ଉପଯୁକ୍ତ ଶାସ୍ତି ନବୀନ ପଟ୍ଟନାୟକ ନିଶ୍ଚିତ ଭାବରେ ଦେବେ, କିନ୍ତୁ ଜନସାଧାରଣ ମଧ୍ୟ ତାଙ୍କୁ ଉପଯୁକ୍ତ ଶାସ୍ତି ଦେବେ।
ମ୍ୟାଡାମ, ଆଉ ଗୋଟେ କଥା ହଉଛି, ଯୋଉ କଂଗ୍ରେସକୁ ଆପଣମାନେ ବିରୋଧ କରୁଥିଲେ ତାଙ୍କ ସହିତ ଆପଣମାନେ ମେଣ୍ଟ କଲେ, ଯାହାକୁ ନେଇକି ସେମାନଙ୍କର ଭିତରେ ଗୋଟେ ଆକ୍ରୋଶ ଦେଖିବାକୁ ମିଳିଲା ମ୍ୟାଡାମ ବୋଲି କହୁଛନ୍ତି ସେମାନେ।
ଆମେ ସେଇଠି କଥା ହେବା। କିଛି ଆକ୍ରୋଶ ନାହିଁ ଆଜ୍ଞା। ଚିଟଫଣ୍ଡରୁ ବଞ୍ଚିବା ପାଇଁ 15 କୋଟି 20 କୋଟି ଟଙ୍କା ପାଇଁ ଆଜି ବିକ୍ରି ହେଇଛନ୍ତି। କିଛି କଥା ନୁହଁ, ତାଙ୍କର ନୀତି ନୈତିକତା କିଛି ନାହିଁ। ସେମାନେ ଟଙ୍କା ଲୋଭରେ ଏବଂ ଚିଟଫଣ୍ଡରେ ଜେଲ ଯିବା ଡରରେ ଆଜି ସେ ଯାଇକି ଭାରତୀୟ ଜନତା ପାର୍ଟି ସେ ପାଖରେ ସରେଣ୍ଡର କରିଛନ୍ତି, କମ୍ପ୍ରମାଇଜ ହେଇଛନ୍ତି ଆଜି।
ମ୍ୟାଡାମ, ଆପଣ କଣ କହୁଛନ୍ତି?
ଆଜି ସେମାନେ ଇସ୍ତଫା ଦିଅନ୍ତୁ, ଯୋଉମାନେ ଆଜି କ୍ରସ୍ ଭୋଟିଂ କରିଛନ୍ତି ଇସ୍ତଫା ଦିଅନ୍ତୁ, ସୁବାସିନୀ ଜେନା ଇସ୍ତଫା ଦିଅନ୍ତୁ ଏବଂ ସତ୍ସାହସ ଅଛି ଯଦି ପୁଣି ଯାଇକି ଇଣ୍ଡିପେଣ୍ଡେଣ୍ଟ ଭାବରେ ଲଢ଼ନ୍ତୁ ବସ୍ତାରେ, ଦେଖିବେ ଗୋଟିଏ ମଧ୍ୟ ଭୋଟ ପାଇବେନି। ଆଜି ଛି ଛି କରୁଛନ୍ତି ସେ ମହିଳାକୁ।
ମ୍ୟାଡାମ, କେବଳ ଭୋଟିଂ ପଛରେ ଟଙ୍କା କାରବାର ନା ଗୋଟେ ଆକ୍ରୋଶ ବୋଲି ଆପଣ ଭାବୁଛନ୍ତି?
ଆଜି କିଛି ଆକ୍ରୋଶ ନାହିଁ ଆଜ୍ଞା। ସେମାନେ କାଲି ନବୀନ ପଟ୍ଟନାୟକକୁ କହୁଥିଲେ ଆମର ନେତା, ଆମର ସବୁ ନବୀନ ପଟ୍ଟନାୟକ ବୋଲି କହୁଥିଲେ। ଆଜି ଟଙ୍କା ଲୋଭରେ ଏବଂ ଚିଟଫଣ୍ଡ ଯୋଉ କାରନାମା କରିଛନ୍ତି, କଳା କାରନାମା, ତାର ଭୟରେ, ଜେଲ ଯିବା ଭୟରେ ଆଜି କରିଛନ୍ତି।
ବିଧାୟକମାନଙ୍କର କହିବା କଥା ହଉଛି ଯେ କୌଣସି ଟଙ୍କାର ପ୍ରମାଣ ଆପଣ ଦେଇପାରିବେ ନାହିଁ ଏବଂ ସେଥିପାଇଁ ଆପଣମାନେ ସସ୍ପେଣ୍ଡ କରୁନାହାନ୍ତି।
ସେବେଳେ ସେ ତାଙ୍କ ମନକୁ ପଚାରନ୍ତୁ, ତାଙ୍କ ଭଗବାନଙ୍କୁ ପଚାରନ୍ତୁ କେତେ ଟଙ୍କା ନେଇଛନ୍ତି ଏବଂ କଣ ତାଙ୍କର ଚାପ ରହିଲା ଯେ ସେମାନେ ଚିଟଫଣ୍ଡ ଡରରେ, ଜେଲ ଯିବା ଭୟରେ, ଯେହେତୁ କଳା କାରନାମା କରିଛନ୍ତି ତାଙ୍କ ବାପା ମାନେ।
ତାର ଭୟରେ ୟାଙ୍କର ସ୍ୱାମୀ କରିଛନ୍ତି, ସୁବାସିନୀ ଜେନାଙ୍କ ସ୍ୱାମୀ କରିଛନ୍ତି। ତେଣୁ ତା ଭୟରେ ସୁବାସିନୀ ଜେନାଙ୍କର ସ୍ୱାମୀ ରବୀନ୍ଦ୍ର ଜେନା କିଛି ଦିନ ପୂର୍ବରୁ ଜଏନ୍ କଲେ ଏବଂ ତାଙ୍କ ସ୍ତ୍ରୀ ବିଧାନସଭାରେ ଶଙ୍ଖ ଦଳର ସେ ଅଛନ୍ତି, ଶେଷ ମୁହୂର୍ତ୍ତ ପର୍ଯ୍ୟନ୍ତ ନବୀନ ପଟ୍ଟନାୟକ ପାଖରେ ବସିଲେ, ମୁହଁ ଦେଖେଇଲେ, ହସିଲେ, କିନ୍ତୁ ଟଙ୍କା ନେଇକି ରାତାରାତ ମୁଣ୍ଡ ବିକ୍ରି କରିଦେଲେ।
ମ୍ୟାମ୍, 2014ରୁ ଚିଟଫଣ୍ଡ ଫାଇଲ ଖୋଲା ହେଲା। ମ୍ୟାଡାମ, 2014ରୁ ଚିଟଫଣ୍ଡ ଫାଇଲ ଖୋଲା ହେଲା, ଆପଣମାନେ ଏବେ
ଦେଖନ୍ତୁ, ଯିଏ ବିଶ୍ୱାସଘାତକତା କରିଛି ତା ପାଇଁ ଆଉ କୌଣସି ପ୍ରକାର କ୍ଷମା ନାହିଁ। ତେଣୁ କୌଣସି ପ୍ରକାର କ୍ଷମା ଦିଆଯିବ ନାହିଁ ତାକୁ, ଏବଂ ଲୋକେ ମଧ୍ୟ କ୍ଷମା ଦେବେ ନାହିଁ, ଜନସାଧାରଣ ମଧ୍ୟ କ୍ଷମା ଦେବେ ନାହିଁ। ନିଶ୍ଚିତ ଭାବରେ କରିବ।
ଆପଣ ଶୁଣୁଥିଲେ ଯେ ଯେଉଁଭଳି ଭାବରେ ସେମାନଙ୍କର ପ୍ରତିକ୍ରିୟା ରହୁଛି ଯେ ସସ୍ପେଣ୍ଡ କାହିଁକି କରାଯାଉନି କହିବା ଭିତରେ ସେମାନେ କହୁଛନ୍ତି ଯେ ସସ୍ପେଣ୍ଡ କରାଯାଇ ନାହିଁ ଏବଂ ନିଜ ଆଡୁ ସେମାନେ ଇସ୍ତଫା ଦିଅନ୍ତୁ ବୋଲି। ତ ଏଠି ଗୋଟେ କଥା କୁହାଯାଇ ପାରିବ, ଯଦି ଆପଣ ଦେଖିବେ ଯେ ଟଙ୍କା ନେଇକି ଗୋଟେ ଘୋଡ଼ା ବେପାରର କଥା କୁହାଯାଉଛି ଏବଂ ସେ ଅଭିଯୋଗରେ ବର୍ତ୍ତମାନ ଯଦି ଦେଖିବେ ବିଧାୟକଙ୍କ ଘର ଆଗରେ ତାଙ୍କ କୁଶ ପୁତଳିକା ଦାହ କରିବା ପାଇଁକି ବର୍ତ୍ତମାନ ମହିଳାମାନେ ରହିଛନ୍ତି ଏବଂ ତା ସହିତ ହାତରେ ପ୍ଲାକାର୍ଡ ଧରି ଏଠାରେ ବିରୋଧ କରାଯାଉଛି ଏବଂ କୁହାଯାଉଛି ଯେ ଗୋଟେ ବିଶ୍ୱାସଘାତକତାର ଅଭିଯୋଗ ସେମାନେ ଆଣୁଛନ୍ତି। ତେବେ ଏନେଇକି ହୁଏତ ବିଧାୟକଙ୍କ ପ୍ରତିକ୍ରିୟା ମିଳିପାରି ନାହିଁ, କିନ୍ତୁ ଗୋଟେ ବଡ଼ ପ୍ରଶ୍ନ ରହିବ କ'ଣ ପାଇଁକି ଏପର୍ଯ୍ୟନ୍ତ ସେମାନଙ୍କୁ ଦଳରୁ ସସ୍ପେଣ୍ଡ କରାଯାଏ ନାହିଁ ଏବଂ କାହିଁକି ସେମାନଙ୍କୁ କୁହାଯାଉଛି ଯେ ତମେ ସୋକଜ ଦିଅ। ତେବେ ଏଇ ଯୋଉ ରହିଛନ୍ତି 6 ବିଧାୟକ ଯୋଉମାନଙ୍କୁ କି ସୋକଜ ମଗାଯାଇଛି, ସେମାନଙ୍କ ପ୍ରତିକ୍ରିୟା କ'ଣ ରହୁଛି ଏବଂ ଏଇଭଳି ଭାବରେ ଜଣଙ୍କ ପରେ ଜଣଙ୍କ ଘର ଆଗରେ କୁଶ ପୁତଳିକା ଦାହ କରାଯାଉଛି ଏବଂ ଆଗାମୀ ପଦକ୍ଷେପ କ'ଣ ରହୁଛି ଏବଂ ବିଧାୟକମାନେ ନିଜ ଆଡୁ ଇସ୍ତଫା ଦେବେ ନା ସେମାନଙ୍କୁ ଦଳରୁ ବହିଷ୍କାର କରାଯିବ, ତାହା ବର୍ତ୍ତମାନ ସୁଦ୍ଧା ଆଗାମୀ ସମୟରେ ସ୍ପଷ୍ଟ ହେବ। ସୁପ୍ରିୟା।
ନିଶ୍ଚିତ ଭାବରେ ସୌଭାଗ୍ୟ, ଆପଣ ଯେମିତି କହୁଥିଲେ ସୁବାସିନୀ ଜେନା ଯେମିତି ରାଜ୍ୟସଭା ନିର୍ବାଚନ ସମୟରେ କ୍ରସ୍ ଭୋଟିଂ କଲେ, କ୍ରସ୍ ଭୋଟିଂ ପରେ ଇଏ ପ୍ରତିବାଦ ତେଜୁଛି, ଯେତେବେଳେ କି ବିଜେଡି ପକ୍ଷରୁ ତାଙ୍କୁ କାରଣ ଦର୍ଶାଅ ନୋଟିସ୍ ଜାରି କରାଯାଇଛି, ସୋକଜ ମଗାଯାଇଛି, କିନ୍ତୁ ତାଙ୍କୁ କାହିଁକି ଦଳରୁ ବହିଷ୍କାର କରାଯାଉନି କିମ୍ବା ନିଲମ୍ବନ କରାଯାଉନି, ଏଥିପାଇଁ ମଧ୍ୟ ଇଏ ପ୍ରତିବାଦ ଦେଖିବାକୁ ମିଳିଛି। ବିଜୁ ମହିଳା ଜନତା ଦଳ ତରଫରୁ ତାଙ୍କର ଭୁବନେଶ୍ୱର ସ୍ଥିତ ବାସଭବନକୁ ଘେରାଯାଇଛି ଏବଂ ତାଙ୍କର କୁଶ ପୁତଳିକା ଅର୍ଥାତ୍ ସୁବାସିନୀ ଜେନାଙ୍କର କୁଶ ପୁତଳିକା ଦାହ କରାଯିବା ପାଇଁ ଇଏ ପ୍ରସ୍ତୁତି ବର୍ତ୍ତମାନ ସମୟରେ ଦେଖିବାକୁ ମିଳୁଛି। ଭୁବନେଶ୍ୱର ବାସଭବନ ଘେରିଲେ ମହିଳା, ବିଜୁ ମହିଳା ଜନତା ଦଳ ତରଫରୁ ସୁବାସିନୀ ଜେନାଙ୍କ ଭୁବନେଶ୍ୱର ବାସଭବନ ସମ୍ମୁଖରେ ଇଏ ନାରାବାଜି କରାଯାଉଛି। ବିଜୁ ମହିଳା ଜନତା ଦଳର ପ୍ରତିବାଦ, ଯେମିତି ରାଜ୍ୟସଭା ନିର୍ବାଚନରେ କ୍ରସ୍ ଭୋଟିଂ କରିଥିଲେ ସୁବାସିନୀ ଜେନା, ତାଙ୍କ ବିରୋଧରେ ଇଏ ପ୍ରତିବାଦ ଦେଖିବାକୁ ମିଳୁଛି। ତାଙ୍କର ଭୁବନେଶ୍ୱର ସ୍ଥିତ ବାସଭବନକୁ ଘେରିଛନ୍ତି ବିଜୁ ମହିଳା ଜନତା ଦଳର ସଦସ୍ୟମାନେ।